କଥାରେ ଅଛି, ଯଦି ଦୃଢ଼ ଆତ୍ମବିଶ୍ୱାସ ଥାଏ, ତାହେଲେ ସବୁ ସମ୍ଭବ। ଏହି କଥାକୁ ସତ ପ୍ରମାଣିତ କରି ଏକ ଉଦାହରଣ ପାଲଟିଛନ୍ତି ଇରା ସିଂଘଲ। ଇରା ସିଂଘଲଙ୍କ କାହାଣୀ ଦୃଢ଼ ନିଷ୍ଠା, କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସର ଏକ ଉଦାହରଣ ଅଟେ। ସେ ପ୍ରମାଣିତ କରିଥିଲେ ଯେ ଯଦି ଉଦ୍ଦେଶ୍ୟ ଦୃଢ଼, ତେବେ କୌଣସି ପ୍ରତିବନ୍ଧକ ସଫଳତାର ପଥକୁ ଅଟକାଇ ପାରିବ ନାହିଁ। ଇରା ଜଣେ ଅକ୍ଷମ ମହିଳା, ଯାହାଙ୍କର ମେରୁଦଣ୍ଡ ସମସ୍ୟା ଅଛି, ଯାହା ତାଙ୍କ ଶାରୀରିକ କାର୍ଯ୍ୟକଳାପକୁ ପ୍ରଭାବିତ କରେ। କିନ୍ତୁ ସେ କେବେ ବି ତାଙ୍କର ଶାରୀରିକ ସୀମାକୁ ତାଙ୍କର ଚିନ୍ତାଧାରା ଏବଂ ଆତ୍ମବିଶ୍ୱାସ ଉପରେ ପ୍ରଭାବ ପକାଇବାକୁ ଦେଉନଥିଲେ। ଇରା ସିଂଘଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ ଏବଂ ଏମବିଏ ମଧ୍ୟ କରିଥିଲେ। ଭଲ ଶିକ୍ଷା ଏବଂ ଚାକିରି ସତ୍ତ୍ୱେ ତାଙ୍କର ସ୍ୱପ୍ନ ଥିଲା ଦେଶ ସେବା କରିବା ଏବଂ ଏଥିପାଇଁ ସେ ସିଭିଲ୍ ସର୍ଭିସ ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ। ସେ ତିନିଥର ଏହି ପରୀକ୍ଷା ଦେଇଥିଲେ, ପ୍ରତ୍ୟେକ ଥର ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ତାଙ୍କ ଅକ୍ଷମତା ଯୋଗୁଁ ତାଙ୍କୁ ସେବାରେ ନିଯୁକ୍ତି ଦିଆଯାଇନଥିଲା। ଅନେକ ଥର ତାଙ୍କର ଫର୍ମ ପ୍ରତ୍ୟାଖ୍ୟାନ କରାଯାଇଥିଲା ଏବଂ ତାଙ୍କୁ କୁହାଯାଉଥିଲା ଯେ ସେ ଏ କ୍ଷେତ୍ର ପାଇଁ କାର୍ଯ୍ୟ କରିପାରିବେ ନାହିଁ। ଇରା ସିଂଘଲ ୟୁପିଏସ୍ସିରେ ତିନିଥର ବିଫଳ ହୋଇଥିଲେ ଏବଂ କିନ୍ତୁ ହାର ମାନିନଥିଲେ। ଚତୁର୍ଥ ପ୍ରୟାସରେ ସେ ସାଧାରଣ ବର୍ଗରେ ଶୀର୍ଷ ସ୍ଥାନରେ ଅଧିକାର କରିଥିଲେ ଏବଂ ସଫଳତା ହାସଲ କରିଥିଲେ। ସେ ପ୍ରଥମ ବିକଳାଙ୍ଗ ମହିଳା ଭାବରେ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଫଳରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।